ଅଧାରୁ ଅଟକିଥିଲା ଜଗନ ଆଦାନୀଙ୍କ ମଧ୍ୟରେ ବଡ଼ ଡିଲ୍। 1750 କୋଟି ଲାଞ୍ଚ ପାଇଁ କଥାବାର୍ତ୍ତା ସରିଥିଲା, କିନ୍ତୁ ପ୍ରତିଶ୍ରୁତି ପୂରା ହୋଇପାରିନଥିଲା। ୟୁଏସ୍ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜର ନୂଆ ଅଭିଯୋଗ। ଆମେରିକା ଅଭିଯୋଗରେ ଗୁଡ଼େଇ ତୁଡ଼େଇ ହୋଇଛନ୍ତି ଗୌତମ ଆଦାନୀ। ଲାଞ୍ଚ କାରବାର ନେଇ ଆମେରିକା ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ସାଂଘାତିକ ଅଭିଯୋଗ ଆଣିବା ପରେ ଚାରୋଟି ରାଜ୍ୟ ନାଁ ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ହରଡ଼ଘଣାରେ ପଡ଼ିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆମେରିକା ଫେଡେରାଲ କୋର୍ଟଙ୍କ ନିକଟରେ କମିଶନ ଯେଉଁ ଅଭିଯୋଗ ରଖିଛି, ସେଥିରେ ଜଗନମୋହନ ରେଡ୍ଡିଙ୍କ ନାଁ ରହିଛି। ଏଥିରେ କୁହାଯାଇଛି, ଆଦାନୀ ଗ୍ରୁପ ଓ ତତ୍କାଳୀନ ଆନ୍ଧ୍ର ସରକାରଙ୍କ ମଧ୍ୟରେ ବଡ଼ ଡିଲ୍ ପାଇଁ କଥାବାର୍ତ୍ତା ହୋଇଥିଲା। 2021ରେ ଆନ୍ଧ୍ରପ୍ରଦେଶରେ ଜଗନ ଓ ଆଦାନୀଙ୍କ ସାକ୍ଷାତ ହୋଇଥିଲା। ସୌର ଚୁକ୍ତି ପାଇଁ ବଡ଼ ଡିଲ୍ କରାଯାଇଥିଲା। 7ଟି ପ୍ଲାଣ୍ଟ ବଦଳରେ 1750 କୋଟି ଟଙ୍କା ଦେବାକୁ ଡିଲ୍ ହୋଇଥିଲା। Solar Energy Corporation of India ଅଧିକାରୀଙ୍କୁ ଏହି ଅର୍ଥରୁ ଲାଞ୍ଚ ଦିଆଯାଇଥାନ୍ତା। ଏସ୍ଇସିଆଇରୁ 7 ଗିଗାୱାଟ ଶକ୍ତି କିଣିବାକୁ ଡିଲ୍ ହୋଇଥିଲା, କିନ୍ତୁ କୌଣସି କାରଣରୁ ଅର୍ଥ ନେଣଦେଣ ଓ ଡିଲ୍ ଅଟକିଥିଲା। ପରେ ଜଗନ ସରକାର ଭାଙ୍ଗିବା ପରେ ଆନ୍ଧ୍ର ଉପରେ ଆଖି ହଟାଇଥିଲେ ଆଦାନୀ। ଚୁକ୍ତି ପାଇଁ ଜଗନଙ୍କୁ 1750 କୋଟି ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ସେପଟେ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ୱାଇଏସ୍ଆର୍ କଂଗ୍ରେସ। ଆଦାନୀ ଓ ତତ୍କାଳୀନ ସରକାରଙ୍କ ମଧ୍ୟରେ ଚୁକ୍ତି ବାବଦକୁ କୌଣସି ସିଧାସଳଖ ଆଲୋଚନା କରାଯାଇନଥିବା ଦଳ ସ୍ପଷ୍ଟୀକରଣ ରଖିଛି। ପୁରା ଘଟଣାକ୍ରମ ଉପରେ ହ୍ୱାଇଟ୍ ହାଉସ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପ୍ରେସ୍ ସଚିବ କେରିନ୍ ଜିନ୍ ପିୟରଙ୍କ କହିଛନ୍ତି, ଉଭୟ ଦେଶ ମଧ୍ୟରେ ମଜବୁତ ସମ୍ପର୍କ ରହିଛି, କିନ୍ତୁ ପୁରା ମାମଲା ଉପରେ ୟୁଏସ୍ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ଓ ଆଇନ ବିଭାଗ କାମ କରୁଛନ୍ତି। ସେପଟେ ଏହି ୱାରେଣ୍ଟ ଜାରି ପରେ ଆଦାନୀ ଗ୍ରୁପ ସେୟାର ବଜାରରେ ହ୍ରାସ ପାଉଛି। ଆଦାନୀ ଗ୍ରୁପର 5,35,000 କୋଟି ଟଙ୍କା କ୍ଷତି ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। 2021 ଓ 2023 ମଧ୍ୟରେ ରାଜ୍ୟ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ସହିତ ଚୁକ୍ତିନାମା ସୁରକ୍ଷିତ ରଖିବା ପାଇଁ ଆଦାନୀ ଗ୍ରୁପ 265 ମିଲିୟନ ଡଲାର ଲାଞ୍ଚ ଦେଇଥିବା ଅଭିଯୋଗ କରିଛି ଆମେରିକା ଏଜେନ୍ସି। ଏହି ଅଭିଯୋଗ କ୍ରମେ ଆମେରିକାର ଏକ କୋର୍ଟ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀଙ୍କ ସମେତ 7 ଜଣଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି America federal court. Bureau report, Kanak News.